ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଜୋଗ୍ରାଫି ବହିରେ ଥିବା ନବମ ଅଧ୍ୟାୟ କୃଷି ଚାପ୍ଟରର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଆଉ ଲେଟ୍ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନାବଳୀରେ କେତେକ ସମ୍ଭାବିତ ଉତ୍ତର ଦିଆଯାଇଛି, ପ୍ରକୃତ ଉତ୍ତରଟିକୁ ଚିହ୍ନଟ କର। ପ୍ରଥମେ ଦେଲା, ନିମ୍ନଲିଖିତ କେଉଁ କୃଷିରେ ବର୍ଷର ଏକ ବିସ୍ତୃତ ଅଞ୍ଚଳରେ ବର୍ଷକେ ଥରେ ମାତ୍ର କୃଷି କରାଯାଏ? ତ ପିଲାମାନେ, ଅପସନ୍ ଦେଲା ସ୍ଥାନାନ୍ତରିତ କୃଷି, ରୋପଣ କୃଷି, ଉଦ୍ୟାନ କୃଷି ଏବଂ ବ୍ୟାପକ କୃଷି। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ IV, ବ୍ୟାପକ କୃଷି। ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ ରହିଲା, କେଉଁଟି ଏକ ରବି ଫସଲ ନୁହେଁ? ଅପସନ୍ ଦେଲା ଧାନ, ମୁଗ, ବୁଟ ଏବଂ ଗହମ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ I, ଧାନ। ଦେନ୍ ପ୍ରଶ୍ନ ଦେଲା, ନିମ୍ନଲିଖିତ କେଉଁଟି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ? ଅପସନ୍ ଦେଲା ଶସ୍ୟର ସର୍ବାଧିକ ସଂଗ୍ରହ ମୂଲ୍ୟ, ଦେନ୍ ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ, ନେକ୍ସଟ ସମସ୍ତଙ୍କୁ ସୁହାଉଥିବା ସଂଗ୍ରହ ମୂଲ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ସଂଗ୍ରହ ମୂଲ୍ୟ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ II, ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ। ନେକ୍ସଟ ପ୍ରଶ୍ନ ଦେଲା, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ଅପସନ୍ ଦେଲା ରୋକା, ରେ, ପୋଡ଼ୁ ଏବଂ କୁରୁଆ। ତ ଏଠାରେ ସଠିକ୍ ଉତ୍ତର ପିଲାମାନେ ଆମର ରହିଯିବ ଅପସନ୍ III, ପୋଡ଼ୁ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ରହିଲା, କେଉଁ ଫସଲଟି ଜେଦ୍ ଋତୁରେ ହୁଏ ନାହିଁ? ତ ପିଲାମାନେ, ଅପସନ୍ ଦେଲା କାକୁଡ଼ି, ତରଭୁଜ, ଗହମ ଏବଂ ଖରଭୁଜ। ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ III, ଗହମ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 30ଟି ଶବ୍ଦ ମଧ୍ୟରେ ଦିଅ। ପ୍ରଥମେ ପ୍ରଶ୍ନ ଦେଲା, ଦିନକୁ ଦିନ କୃଷି ଭୂମିର ପରିମାଣ ହ୍ରାସ ପାଉଛି କାହିଁକି? ତ ଉତ୍ତର ଲେଖିବା ପିଲାମାନେ, କ୍ରମାଗତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜୋତ ବିଭାଜନ ହେଉଛି। ତେଣୁ ସ୍ୱତ୍ୱାଧିକାର ବ୍ୟବସ୍ଥାରେ ଦିନକୁ ଦିନ ଜମିର ପରିମାଣ ହ୍ରାସ ପାଉଛି। ନେକ୍ସଟ ପ୍ରଶ୍ନ ଦେଲା, କୃଷକମାନଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ସଂକ୍ଷେପରେ ସୂଚନା ଦିଅ। ତ ଉତ୍ତର ଲେଖିବା, ପଏଣ୍ଟ ନମ୍ବର 1, ସରକାରଙ୍କ ଦ୍ୱାରା ବିଭିନ୍ନ ପଦକ୍ଷେପ କୃଷିର ଉନ୍ନତି ତଥା କୃଷକମାନଙ୍କର ସ୍ୱାର୍ଥ ପାଇଁ ନିଆଯାଉଅଛି। ସ୍ୱାଧୀନତା ପରେ କୃଷି ଉତ୍ପାଦନରେ ପରିବର୍ତ୍ତନ ଆଣିବା ପାଇଁ ଜମିଦାରୀ ଉଚ୍ଛେଦ, ଚକବନ୍ଦୀ ବ୍ୟବସ୍ଥା, ସମବାୟ ସମିତି ଆଦି ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ନେକ୍ସଟ ପଏଣ୍ଟ, 80 ଓ 90 ଦଶକରେ ଭୂ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ଉଭୟ ବୈଷୟିକ ଓ କ୍ଷେତ୍ରୀୟ ଉନ୍ନୟନକୁ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ ପଏଣ୍ଟ, ଶସ୍ୟ ବୀମା ନିଗମ, ଗ୍ରାମ୍ୟ ବ୍ୟାଙ୍କ, ବ୍ୟବସାୟିକ ବ୍ୟାଙ୍କ ଓ ନାବାର୍ଡ଼ ଆଦି ସଂସ୍ଥା ଦ୍ୱାରା ଭୂ ଉନ୍ନୟନ କାର୍ଯ୍ୟକ୍ରମ ଦ୍ୱାରା କୃଷକମାନଙ୍କ ସ୍ୱାର୍ଥ ସାଧନ ହୋଇପାରୁଛି। ଦେନ୍ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଲା, ରୋପଣ କୃଷି କ'ଣ? ଉତ୍ତର, ପଏଣ୍ଟ ନମ୍ବର 1, ରୋପଣ କୃଷି ଏକ ପ୍ରକାର ବାଣିଜ୍ୟିକ କୃଷି। ଏ ପ୍ରକାର କୃଷିରେ ଗୋଟିଏ କିସମର ଶସ୍ୟକୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ କରାଯାଏ। ପଏଣ୍ଟ ନମ୍ବର 2, ଏହି କୃଷି ପ୍ରଣାଳୀରେ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିହୁଏ। ପଏଣ୍ଟ ନମ୍ବର 3, ଭାରତରେ ଚା, କଫି, ରବର, କଦଳୀ, ନଡ଼ିଆ, ମସଲା ଆଦି ରୋପଣ କୃଷିର ଅନ୍ତର୍ଭୁକ୍ତ। ଦେନ୍ ପିଲାମାନେ, ନେକ୍ସଟ ପ୍ରଶ୍ନ ରହିଲା, ଚାଷ ପାଇଁ କେଉଁ ଭୌଗୋଳିକ ପରିସ୍ଥିତି ଆବଶ୍ୟକ? ଉତ୍ତର, ଯେକୌଣସି ଚାଷ ପାଇଁ ମୃତ୍ତିକାରେ ପ୍ରାକୃତିକ ଉର୍ବରତା, ଜଳର ସୁଲଭତା, ଆବଶ୍ୟକ ତାପମାତ୍ରା, ବାୟୁର ଆର୍ଦ୍ରତା ଆଦି ଭୌଗୋଳିକ ପରିସ୍ଥିତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, କେତେକ ତନ୍ତୁଜାତୀୟ କୃଷି ଦ୍ରବ୍ୟର ନାମ ଲେଖ। ଉତ୍ତର ଲେଖିବା, କପା, ଝୋଟ, ଛଣ ଓ ରେଶମ ଆଦି ତନ୍ତୁଜାତୀୟ କୃଷି ଫସଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଦିଅ।
ତ ପ୍ରଥମେ ଦେଲା ପ୍ରଶ୍ନ, ଭାରତୀୟ କୃଷିରେ ଜଗତୀକରଣର ପ୍ରଭାବ ସମ୍ପର୍କରେ ଆଲୋଚନା କର। ତ ଉତ୍ତର ଲେଖିବା, ପଏଣ୍ଟ ନମ୍ବର 1, 1990 ମସିହାରେ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଭାରତୀୟ କୃଷକମାନେ ନୂତନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପଏଣ୍ଟ ନମ୍ବର 2, କୃଷିକୁ ଲାଭଜନକ କରିବା ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଉପଲବ୍ଧ କରାଯାଉଛି। ପଏଣ୍ଟ ନମ୍ବର 3, ସବୁଜ ବିପ୍ଳବରେ ରାସାୟନିକ ସାର ଓ କୀଟନାଶକ ଔଷଧର ବ୍ୟବହାର ଯୋଗୁଁ ଭୂମିର ଉତ୍ପାଦନ କ୍ଷମତା ହ୍ରାସ ପାଉଛି। ଏହାଦ୍ୱାରା ଜୈବ ବିବିଧତା ଉପରେ ପ୍ରଭାବ ପଡ଼ୁଛି। ପଏଣ୍ଟ ନମ୍ବର 4, ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆସୁଛି ତାହାକୁ ଜିନୀୟ ବିବର୍ତ୍ତନ କୁହାଯାଉଅଛି। ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ନୂତନ ଧରଣର ଅଧିକ ଅମଳକ୍ଷମ ବିହନ ଉତ୍ପାଦିତ ହେଉଛି। ପଏଣ୍ଟ ନମ୍ବର 5, ବର୍ତ୍ତମାନ ଜୈବ କୃଷି ବିଶେଷ ଭାବରେ ଆଦୃତ ହେଉଛି। ଏହାର କାରଣ ହେଉଛି ଏଥିରେ ରାସାୟନିକ କୀଟନାଶକ କିମ୍ବା ପୀଡ଼କନାଶୀ ନାହିଁ। ପରିବେଶ ଉପରେ ଏହାର କୌଣସି କୁପ୍ରଭାବ ସମ୍ଭାବନା ନାହିଁ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ରହିଲା, ଖାଦ୍ୟ ସୁରକ୍ଷା କ'ଣ, ଏହାର ଆବଶ୍ୟକତା କାହିଁକି ରହିଛି? ତ ଉତ୍ତର ଲେଖିବା, ପଏଣ୍ଟ ନମ୍ବର 1, ଆମ ଦେଶରେ ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିବିଶେଷଙ୍କୁ ଖାଦ୍ୟ ଯୋଗାଣ ଉଦ୍ଦେଶ୍ୟରେ ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଏହା ମୁଖ୍ୟତଃ ଦୁଇଟି ମୁଖ୍ୟ ବ୍ୟବସ୍ଥା ଉପରେ ନିର୍ଭର କରେ। ସେଗୁଡ଼ିକ ହେଲା ଯଥେଷ୍ଟ ଖାଦ୍ୟଶସ୍ୟ ସଂଗ୍ରହ ଓ ସାଧାରଣ ବଣ୍ଟନ ବ୍ୟବସ୍ଥା। ଦେଶର ଜରୁରୀକାଳୀନ ପରିସ୍ଥିତିରେ ଖାଦ୍ୟାଭାବକୁ ଆଭ୍ୟନ୍ତରୀଣ ବ୍ୟବସ୍ଥା ଦ୍ୱାରା ମୁକାବିଲା କରିବା ପ୍ରକ୍ରିୟାକୁ ଖାଦ୍ୟ ସୁରକ୍ଷା କୁହାଯାଏ। ପଏଣ୍ଟ ନମ୍ବର 2, ଭାରତୀୟ ଖାଦ୍ୟ ନିଗମକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ଦିଆଯାଇଥିବା ବେଳେ ଏହାର ବିତରଣ ସାଧାରଣ ବଣ୍ଟନ ମାଧ୍ୟମରେ ସମାହିତ ହେଉଛି। ପଏଣ୍ଟ ନମ୍ବର 3, କ୍ରମାଗତ ଭାବେ ଭୂତଳ ଜଳର ବ୍ୟବହାର ଯୋଗୁଁ କୂଅ, ନଳକୂଅ ଆଦି ଦିନକୁ ଦିନ ଶୁଷ୍କ ହେବାରେ ଲାଗିଛି। ଏହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀ ସେମାନଙ୍କ କୃଷିକାର୍ଯ୍ୟ ଛାଡ଼ି ସାରିଲେଣି। ଧନିକ ଶ୍ରେଣୀ କୃଷକମାନେ ଅଧିକ ଅର୍ଥ ଖର୍ଚ୍ଚ କରି ନଳକୂପ ଖନନ କରି କୃଷିକାର୍ଯ୍ୟ କରିପାରୁଛନ୍ତି। ପଏଣ୍ଟ ନମ୍ବର 4, ଶସ୍ୟ ସଂଗ୍ରହ ପାଇଁ ସ୍ଥାନାଭାବ ଓ ବଜାରର ଅଭାବ ମଧ୍ୟ କୃଷକମାନଙ୍କୁ କୃଷି କାର୍ଯ୍ୟରୁ ଦୂରେଇ ରହିବା ପାଇଁ ସହାୟକ ହୋଇଛି। ଦେନ୍ ପଏଣ୍ଟ ନମ୍ବର 5, ଚାଷୀମାନେ ଅନିଶ୍ଚିତ ଉତ୍ପାଦନ ଓ ଅନିଶ୍ଚିତ ବଜାର ବ୍ୟବସ୍ଥା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏଣୁ ଖାଦ୍ୟ ସୁରକ୍ଷା କ୍ଷୁଦ୍ର ଚାଷୀଙ୍କ ସୁରକ୍ଷା ବିନା ଆଦୌ ସମ୍ଭବ ନୁହେଁ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ରହିଲା, ଭାରତରେ କୃଷିଜାତ ଦ୍ରବ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି କାହିଁକି? ତ ଉତ୍ତର, ପଏଣ୍ଟ ନମ୍ବର 1, ସ୍ୱତ୍ୱାଧିକାର ବ୍ୟବସ୍ଥାରେ ଦିନକୁ ଦିନ ଜମିର ପରିମାଣ ହ୍ରାସ ପାଉଛି। ଭାରତୀୟ କୃଷକମାନେ ଭବିଷ୍ୟତରେ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କାରଣ କ୍ରମାଗତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜୋତ ବିଭାଜନ ହେଉଛି ଓ ଉତ୍ପାଦନ ହ୍ରାସ ପାଉଛି। ପଏଣ୍ଟ ନମ୍ବର 2, ଭାରତର 600 ନିୟୁତ ଲୋକ ମାତ୍ର 250 ନିୟୁତ ହେକ୍ଟର କୃଷିଭୂମି ଉପରେ ନିର୍ଭରଶୀଳ। ଅର୍ଥାତ୍ ଜଣେ କୃଷକ ପାଇଁ ଜୋତର ପରିମାଣ ଅଧ ହେକ୍ଟରରୁ ମଧ୍ୟ କମ୍। ପଏଣ୍ଟ ନମ୍ବର 3, ଭୂତଳ ଜଳର ଅଧିକ ବ୍ୟବହାର ଯୋଗୁଁ କୂଅ, ନଳକୂଅ ଆଦି ଦିନକୁ ଦିନ ଶୁଷ୍କ ହେବାରେ ଲାଗିଛି। ଏହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀ ସେମାନଙ୍କ କୃଷିକାର୍ଯ୍ୟ ଛାଡ଼ି ସାରିଲେଣି। ପଏଣ୍ଟ ନମ୍ବର 4, ଏତଦ୍ ବ୍ୟତୀତ ଜମିର ଉତ୍ପାଦିକା ଶକ୍ତି ହ୍ରାସ, ଦୁର୍ବଳ ଜଳସେଚନ ପରିଚାଳନା, ଅଧିକ ଅମଳକ୍ଷମ ବିହନ ପାଇଁ ଅଧିକ ଅର୍ଥ ବିନିଯୋଗ କରିବାରେ କୃଷକର ଅସାମର୍ଥ୍ୟତା, ଅନିଶ୍ଚିତ ବଜାର ବ୍ୟବସ୍ଥା ଆଦି କୃଷି ଉତ୍ପାଦନକୁ ପ୍ରଭାବିତ କରୁଛି। ପରବର୍ତ୍ତୀ ପ୍ରଶ୍ନ, ଧାନ ଚାଷ ପାଇଁ କେଉଁ ସମସ୍ତ ଭୌଗୋଳିକ ଅବସ୍ଥା ଆବଶ୍ୟକ, ତାହାର ଏକ ବିବରଣୀ ଦିଅ। ଉତ୍ତର, ପଏଣ୍ଟ ନମ୍ବର 1, ଧାନ ଚାଷ ପାଇଁ ବାର୍ଷିକ ହାରାହାରି ତାପମାତ୍ରା 25 ଡିଗ୍ରୀ ସେଲସିୟସ୍, 80% ଆର୍ଦ୍ରତା ଓ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ।
ପଏଣ୍ଟ ନମ୍ବର 2, ନଦୀ ଉପତ୍ୟକା, ସମତଳ ଅଞ୍ଚଳ ଓ ନଦୀ ମୁହାଣରେ ଅବସ୍ଥିତ ତ୍ରିକୋଣଭୂମି ଅଞ୍ଚଳରେ ଥିବା ଉର୍ବର ମୃତ୍ତିକା ଧାନ ଚାଷ ପାଇଁ ଅଧିକ ଉପଯୋଗୀ। ପଏଣ୍ଟ ନମ୍ବର 3, ଆମ ଦେଶର ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଞ୍ଜାବ, ଉତ୍ତରାଖଣ୍ଡ ଓ ଓଡ଼ିଶା ପ୍ରଭୃତି ରାଜ୍ୟଗୁଡ଼ିକରେ ପ୍ରଚୁର ଧାନ ଚାଷ କରାଯାଏ। ପାର୍ବତ୍ୟାଞ୍ଚଳରେ ସୋପାନ କୃଷି ପ୍ରଣାଳୀରେ ଧାନ ଚାଷ କରାଯାଏ। ନେକ୍ସଟ ପଏଣ୍ଟ ନମ୍ବର 4, ଏହି ଚାଷରେ ଭାରତ ବର୍ତ୍ତମାନ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ବିଦେଶକୁ ରପ୍ତାନି କରି ବୈଦେଶିକ ମୁଦ୍ରା ଅର୍ଜନ କରିବାରେ ସକ୍ଷମ ହୋଇଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ରହିଲା ଆମର, ସଘନ କୃଷି କ'ଣ? ଏହାର ଆବଶ୍ୟକତା କାହିଁକି? ତ ଉତ୍ତର ଲେଖିବା, ପଏଣ୍ଟ ନମ୍ବର 1, ଜଳସେଚିତ ଅଞ୍ଚଳରେ ସଘନ କୃଷି କରାଯାଇଥାଏ। ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ ଓ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରି ଚାଷ ଜମିକୁ ପଡ଼ିଆ ନ ରଖି ବର୍ଷକରେ ଏକାଧିକ ବାର କୃଷିକାର୍ଯ୍ୟ କରାଯାଉଥିବାରୁ ଏହାକୁ ସଘନ କୃଷି କୁହାଯାଏ। ପଏଣ୍ଟ ନମ୍ବର 2, ଏହା ବ୍ୟତୀତ ଯାନ୍ତ୍ରିକ ପଦ୍ଧତିରେ କୃଷିକାର୍ଯ୍ୟ କରାଯାଇ ଜମିର ଉତ୍ପାଦନ ବୃଦ୍ଧି ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ କରାଯାଇଥାଏ। ପଏଣ୍ଟ ନମ୍ବର 3, ଏହି କୃଷି ପ୍ରଣାଳୀରେ ଗୋଟିଏ ଜୋତରେ ବର୍ଷକୁ ତିନି ଚାରୋଟି ଫସଲ ଚାଷ କରାଯାଏ। ପଏଣ୍ଟ ନମ୍ବର 4, ଏହା ମୁଖ୍ୟତଃ ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସମୂହ ଓ ଅନ୍ୟାନ୍ୟ ଜନବହୁଳ ରାଷ୍ଟ୍ରରେ କାର୍ଯ୍ୟକାରୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଗହମ ଚାଷ ପାଇଁ କେଉଁ ସମସ୍ତ ପ୍ରାକୃତିକ ଅବସ୍ଥା ଆବଶ୍ୟକ? ଦେନ୍ ରହିଲା, ଭାରତର କେଉଁ ଅଞ୍ଚଳରେ ଅଧିକ ଗହମ ଚାଷ ହୋଇଥାଏ? ତ ଉତ୍ତର ଲେଖିବା, ପଏଣ୍ଟ ନମ୍ବର 1, ଗହମ ଭାରତରେ ରବି ଫସଲ ଭାବେ ଚାଷ କରାଯାଏ। ଏହା ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଶସ୍ୟ। ପଏଣ୍ଟ ନମ୍ବର 2, ନାତିଶୀତୋଷ୍ଣ ଅଞ୍ଚଳ ଗହମ ଚାଷ ପାଇଁ ବିଶେଷ ଉପଯୋଗୀ। ଏହି ଚାଷ ମୁଖ୍ୟତଃ ଶୀତଳ ଜଳବାୟୁରେ ବଢ଼ିପାରେ ଏବଂ ଅମଳ ସମୟରେ ପ୍ରଖର ସୂର୍ଯ୍ୟକିରଣ ଆବଶ୍ୟକ କରେ। ପଏଣ୍ଟ ନମ୍ବର 3, 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ବୃଷ୍ଟିପାତ ଏହି ଚାଷ ପାଇଁ ସର୍ବୋତ୍କୃଷ୍ଟ। ଦେଶର ଚାଷ ଜମିର ଏକ ଷଷ୍ଠାଂଶ ଜମିରେ ଗହମ ଚାଷ କରାଯାଇଥାଏ। ପଏଣ୍ଟ ନମ୍ବର 4, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର ଓ ମଧ୍ୟପ୍ରଦେଶ ଭାରତରେ ପ୍ରମୁଖ ଗହମ ଉତ୍ପାଦନକାରୀ ରାଜ୍ୟ। ଦେନ୍ ପଏଣ୍ଟ ନମ୍ବର 5, ଗହମ ଉତ୍ପାଦନ ଦୃଷ୍ଟିରୁ ଭାରତର ଦୁଇଟି ପ୍ରମୁଖ ଗହମ ଉତ୍ପାଦନ ଅଞ୍ଚଳ ରହିଛି, ଯଥା ଉତ୍ତର ପଶ୍ଚିମ ଭାରତର ଗଙ୍ଗା ସତଲେଜ ସମତଳ ଭୂମି ଏବଂ ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳର କୃଷ୍ଣ ମୃତ୍ତିକା। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ରହିଲା, ଅଳ୍ପ ବୃଷ୍ଟି ପାଉଥିବା ଅଞ୍ଚଳରେ କେଉଁ କୃଷି କରାଯାଇଥାଏ? ଭାରତର କେଉଁ କେଉଁ ସ୍ଥାନରେ ଉକ୍ତ କୃଷି ଅଧିକ ହୁଏ? ଏଥିପାଇଁ କେଉଁ ପ୍ରାକୃତିକ ଅବସ୍ଥା ଆବଶ୍ୟକ? ଉତ୍ତର ଲେଖିବା, ପଏଣ୍ଟ ନମ୍ବର 1, ଅଳ୍ପ ବୃଷ୍ଟି ପାଉଥିବା ଅଞ୍ଚଳରେ କପା, ବାଜରା, ଚିନାବାଦାମ, ସୋରିଷ, ସୋୟାବିନ୍, ଜଡ଼ା, ସୂର୍ଯ୍ୟମୁଖୀ ଓ ନଡ଼ିଆ ଅଳ୍ପ ବୃଷ୍ଟି ପାଉଥିବା ଅଞ୍ଚଳରେ ଚାଷ କରାଯାଏ। ପଏଣ୍ଟ ନମ୍ବର 2, ଭାରତର ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ ଓ କର୍ଣ୍ଣାଟକ ରାଜ୍ୟରେ ଏହି କୃଷି କାର୍ଯ୍ୟ ହୋଇଥାଏ। ପଏଣ୍ଟ ନମ୍ବର 3, ଅଳ୍ପ ବୃଷ୍ଟିପାତ, ପାହାଡ଼ିଆ ଭୂମି, କମ୍ ଆର୍ଦ୍ରତା ଅଞ୍ଚଳ ଏହି କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ। ତେବେ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।